ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଆଳୁଦମରେ ଗୋଟେ ରେସିପି ବନେଇବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନାବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମେ ଆଳୁ ଗୁଡ଼ାକୁ କାଟିକି ତାର ଚୋପା ଛଡ଼େଇକି ତାକୁ ଆମେ ଏଠି ସିଝେଇକି ରଖିନେଇଛୁ। ଏଠି କିଛି ସିଝା ଆଳୁକୁ ଆମେ ଦେଖନ୍ତୁ ଏଠି ଚକଟିକି ରଖିନେଇଛୁ। ଏଠି ଦେଖନ୍ତୁ, ଆମେ ଗୋଟା ମସଲା ଏଠି ସବୁ କ'ଣ କରି ନେଇଛୁ। ଗୋଟା ଧନିଆ, ଜିରା, ଗୋଟା ଗୋଲମରିଚ, ପାନମଧୁରୀ, ଦୁଇଟା ଲବଙ୍ଗ ଆଉ ଶୁଖିଲା ଲଙ୍କା 5ଟା, ଦୁଇଟା ଗୁଜୁରାତି। ଏସବୁକୁ ଆମେ ଶୁଖିଲା ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମେ ଗୋଟେ ସସ୍ପେନ୍ ବସେଇ ନେଇଛୁ। ସସ୍ପେନ୍ଟାକୁ ଆମେ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛୁ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ବର୍ତ୍ତମାନ ଆମେ ଏସବୁ ଗୋଟା ମସଲା ଗୁଡ଼ାକୁ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ବାସ୍ନା ଆସିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର ଗୋଟା ମସଲାଟା ବଢ଼ିଆ ଭାବରେ ଏଠି ଭାଜି ହେଇଗଲାଣି। ଏ ଗୋଟା ମସଲାର ବଢ଼ିଆ ସ୍ମେଲ୍ ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ ଏକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏ ଭଜା ମସଲା ଗୁଡ଼ାକୁ ଆମେ ଭଲ ଭାବରେ ଥଣ୍ଡା କରି ତାକୁ ପୁରା ଚିକଣ କରି ଶୁଖିଲା ବାଟି ନେବା। ବର୍ତ୍ତମାନ ଆମେ ଆଳୁଦମ୍ ପ୍ରସ୍ତୁତ କରିବା ପାଇଁ କଡ଼େଇରେ ସୋରିଷ ତେଲ ଦେବା। ଏଠି ଦେଖନ୍ତୁ, ତେଲଟା ଆମର ବଢ଼ିଆ ଭାବରେ ଏଠି ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଷ୍ଟାର ଫୁଲ ପକାଇଦେବା। ଅଧ ଚାମଚ କଳା ଜିରା ଫୁଟେଇବା। ଦୁଇଟା ପୁରା ଛୋଟ ଛୋଟ ସାଇଜର କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟାକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ଗୋଟେ ଛୋଟ ଚାମଚର ଅଧ ଚାମଚ ହେଙ୍ଗୁ ପକାଇଦେବା। ହେଙ୍ଗୁଟାକୁ ପିଆଜ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ପିଆଜଟା ଆମର ଏଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଛୋଟ ଛୋଟ ସାଇଜର କାଟିକି ରଖିଥିବା ଅଦା ଆଉ ଲଙ୍କାକୁ ପକାଇଦେବା, କଞ୍ଚା ଲଙ୍କାକୁ। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠୁ କଞ୍ଚା ଲଙ୍କା ଅଦାଟାକୁ ଆମର ଲୋ ଫ୍ଲେମ୍ରେ ଫ୍ରାଏ କରିବାର ପ୍ରାୟ 1 ମିନିଟ୍ରୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏ ଷ୍ଟେଜ୍ରେ ଆଡ଼୍ କରିବା ସିଝେଇକି ରଖିଥିବା ଆଳୁ ଗୁଡ଼ାକୁ ପକାଇଦେବା, କଟା ଆଳୁ। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆଳୁରେ ଆମେ ପକାଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଳୁ ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ଏଠି ଆମର ଆଳୁ ସହିତ ମିକ୍ସ ହେଇଗଲା। ବର୍ତ୍ତମାନ ଆଳୁରେ ଆମେ ଗରମ ପାଣି ଦେଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ପାଣିଟା ଫୁଟିବା ପାଇଁ ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପାଣିଟା ଆମର ବଢ଼ିଆ ଭାବରେ ଏଠି ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଚକଟିକି ରଖିଥିବା ଆଳୁ ଗୁଡ଼ାକୁ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଭଳିଆ ତେନ୍ତୁଳି ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚରୁ ବି କମ୍ ଏଥିରେ ବ୍ଲାକ୍ ସଲ୍ଟ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା ଯେଉଁ ମସଲା ଗୁଡ଼ାକୁ ଆମେ ଗୁଣ୍ଡ କରିଥିଲୁ, ଏବେ ଆଳୁଦମରେ ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଏବେ ପକାଇଦେବା। ମିକ୍ସ କରିନେବା ଭଲ ଭାବରେ।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆଳୁଦମର ଏଇ ନୂଆ ରେସିପି। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।